ରାତି ଆସିକି 11ଟା 11:30 ବାଜିଲାଣି, ମାନେ ତାଙ୍କ ମେହେନ୍ଦା ଏପର୍ଯ୍ୟନ୍ତ ସରିନି ମେହେନ୍ଦି ତାଙ୍କର ଲଗେଇବା। ତ ଶୋଇବ ନା ଶୋଇବନି?
ଏତିକି କରିଛନ୍ତି ଆଉ ପଛପଟେ ଏମିତି। ଜୀବନରେ ସବୁ କିଛି ବନ୍ଦ ହେଇଯିବ, କିନ୍ତୁ ଗୋଟେ ଜିନିଷ ବନ୍ଦ ହେବନି। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସମସ୍ତେ ଭଲରେ ବି ରୁହନ୍ତୁ, ଜଗନ୍ନାଥ ଭଲରେ ରଖନ୍ତୁ। ତ ଚାଲନ୍ତୁ, ଆଜି ମୁଁ ବହୁତ କ'ଣ କହିଲେ ଲେଟ୍ରେ ଭିଡ଼ିଓଟି ଷ୍ଟାର୍ଟ କରୁଛି, କାରଣ କାଲି ଯେହେତୁ ଜାଗର, ଆଉ ମୁଁ ଭାବିଲି ଯାହା ବି ଛୋଟ ଛୋଟ ମାନେ ଇମ୍ପୋର୍ଟାଣ୍ଟ କ୍ଲିପ୍ସ ହଉ କି ଯାହା ବି ଗୋଟେ ଜିନିଷ ମୁଁ କରୁଛି, ତ ସେଥିପାଇଁକି ଆପଣଙ୍କ ସହିତ ମୁଁ ସେୟାର କରିଦେଉଛି। ତ ଜାଗର ଯେହେତୁ କାଲି ମୁଁ କ'ଣ ସବୁ ପିନ୍ଧାପିନ୍ଧି କରିବି, ସେଥିପାଇଁକି ଆଜି କିଣାକିଣି କରିବାକୁ ଯାଇଥିଲି ଆଉ ମେହେନ୍ଦି ବି କିଣିକି ଆଣିଛି। ମେହେନ୍ଦି ଟିକେ କରିବା, ଯାହା ଯାହା ହେଉଛି କି ଯାହା କରିବି ଆପଣମାନଙ୍କୁ ଆଗକୁ ଦେଖେଇବି। ତ ଚାଲନ୍ତୁ, ଛୋଟ ଭିଡ଼ିଓଟାକୁ ଦେଖି ଆପଣମାନେ ଏନ୍ଜୟ କରନ୍ତୁ ଆଉ ଟିକେ ଲାଇକ୍ କରିଦେବେ ଭିଡ଼ିଓକୁ। ତ ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଜୀବନରେ ସବୁ କିଛି ବନ୍ଦ ହେଇଯିବ, କିନ୍ତୁ ଗୋଟେ ଜିନିଷ ବନ୍ଦ ହେବନି। ଦେଖନ୍ତୁ ସାଙ୍ଗମାନେ, ଏଇଟା କେତେବେଳେ ବନ୍ଦ ହେବନି। କ'ଣ ଆଜି ବନ୍ଦ ହେବ ନା ଆଜି ସେମିତି ଗୋଟେ, ଆଜି ଗୋଟେ ନା ଦୁଇଟା ହେବ?
ଆବେ ସେ ବ୍ଲଗରେ ନଉଛି, ସେ ମାନେ ବ୍ଲଗରେ ନଉଛି କି ଏଇଟା ତାଙ୍କର କେତେ ବନ୍ଦ ହବନି, ଆଉ ଆଜି ଗୋଟେ ନା କେତେ ନାଇଁ କଥା ହବ।
ଦେଖନ୍ତୁ ସାଙ୍ଗମାନେ, ଦେଖିଲେ ତ, ଏଇଟା କେବେ ବନ୍ଦ ହେବନି। କଥା ହେବେ ତ ସିଏ 5-6 ଜଣ କନଫରେନ୍ସରେ ରହି କଥା ହେଉଛନ୍ତି। ତ ଏମାନଙ୍କର କଥାବାର୍ତ୍ତା ଯିବ ଗୋଟେ ଦୁଇଟା, ଗୋଟେ ଦୁଇଟା ପର୍ଯ୍ୟନ୍ତ କଥାବାର୍ତ୍ତା ଚାଲିବ, ଯେଉଁଠିକି ମୋ କାନ ଫଟେଇବେ, ମୁଁ ଶୋଇପାରିବିନି। ଚାଲନ୍ତୁ, ଏବେ ଖାଇବା ବଢ଼ା ହେଲାଣି, ଖାଇଦେବା। ଖାଇକି ଆଉ ଟିକେ ମେହେନ୍ଦି ହେରିକା ଲଗେଇବା, ଯେହେତୁ କାଲି ଜାଗର, ଆଉ ମେହେନ୍ଦି ହେରିକା ଟିକେ କରିବା। ତ ମୁଁ ସେଥିପାଇଁକି ରାତିରେ ଭିଡ଼ିଓ ସୁଟ୍ କରୁଛି। ଆଉ ଜାଗର ପାଇଁକି ମୁଁ ବହୁତ ମାନେ ସଦାବେଳେ ଜାଗର ପାଇଁ ମୁଁ ବହୁତ ଏକ୍ସାଇଟେଡ଼୍, କାରଣ ମୁଁ 10th କ୍ଲାସ୍ରୁ ପୁରା ନିର୍ଜଳ ଉପବାସ କରି ଆସୁଛି, ଖାଇବା ପିଇବା କିଛି ନାହିଁ। ଯେତେବେଳେ ମହାଦୀପ ଉଠିବେ ସେତିକିବେଳେ ମୁଁ ଖାଇବି, ଜଷ୍ଟ ପଣା ପିଇକି ଶୋଇବି। ତ ଚାଲନ୍ତୁ, ସେଥିପାଇଁକି ଆଜି ମୁଁ କାଲି କ'ଣ ହେଉଛି, ଖାଇବି କି ସେମିତି ଉପବାସ ରହିବି ଜଣା ନାହିଁ। ତ ଏଇନା ସେଥିପାଇଁକି ଆଜି ମୁଁ ଭାତ ଖାଇଦେଉଛି। ତ ଚାଲନ୍ତୁ ଖାଇବା, ତାପରେ ମେହେନ୍ଦି ଫେହେନ୍ଦି କରିବା। ତ ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା। ଜିନା, ମୁଁ ଖାଇସାରିଲିଣି, ଖାଇକି ଏବେ ବସି ପଡ଼ିଛି। ଜିନା ଆସିଲେ, କହିଲେ ଭାଉଜ ଆସ ମେହେନ୍ଦି ଲଗେଇଦେବା। ତ ଜିନା ଏଇନା ଆସିକି ଯାଇଛନ୍ତି ଗୋଟେ କପଡ଼ା ଆଣିବା ପାଇଁକି, ମାନେ ପୋଛାପୋଛି ଆଲସଲି ହେଲେ ପୋଛାପୋଛି କରିବେ। ତ ଚାଲନ୍ତୁ ମେହେନ୍ଦି ଲଗେଇବା ଷ୍ଟାର୍ଟ କରିବା। ସେପଟେ ଆମର ବୋଉ ମେହେନ୍ଦି କରୁଛନ୍ତି, ତ ଜିନା ଏଇନା ମେହେନ୍ଦି କରିବେ। ମୁଁ ତମକୁ ଦେଖଉନି ବା, ସିଏ ସେତେବେଳକୁ ତାଙ୍କ ନାଁ ନଉ ନଉ ସେପଟକୁ ଭୁଲିଗଲେ। ତ ଚାଲନ୍ତୁ ମେହେନ୍ଦି କରିବା। ଆଜି କେତେଟା ରାତି ହେଉଛି ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମର ମେହେନ୍ଦିର କାର୍ଯ୍ୟକ୍ରମ ସବୁ ଚାଲିଛି। ଦେଖନ୍ତୁ, ଏଇଠି ଜିନା ମୋ ହାତରେ ମେହେନ୍ଦି କରିଦେଉଛନ୍ତି।
କଣ ଗୋଟେ ତୁ ନିଜେ ଗୋଟେ ମେହେନ୍ଦି ଗୋଟେ ବୁଲିକି କରିବୁ।
ଆଉ ତ ଆମକୁ ବେଶୀ କିଛି ଫୁଲ ଡାଳି ମାଳି କିଛି ଆସିନି, ସେଥିପାଇଁ କି ସୂର୍ଯ୍ୟ, ଚନ୍ଦ୍ର, ତାରା, ଗାର, ବିନ୍ଦୁ ଏଗୁଡ଼ା ସବୁ କରୁଛୁ। ମୋତେ ବି ସେମିତି ମେହେନ୍ଦି ଭଲସେ ଆସିନି। ତ ଚାଲନ୍ତୁ କେଉଁ ପର୍ଯ୍ୟନ୍ତ ଚାଲୁଛି ଦେଖିବା। ଜିନା ମୋ ହାତରେ ମେହେନ୍ଦି କରିକି ପଳେଇଲେ, ମୁଁ ଗୋଟେ ହାତ ମେହେନ୍ଦି କରିଛି। ତ ଟାଇମ୍ ଆସିଗଲାଣି, 11ଟା ବାଜିଲାଣି, ଆଉ ଗୋଟେ ହାତର ମେହେନ୍ଦି କରିଛି। ଯାହା ବି ଆସିଲା, ତାକୁ ବି ସେତେ ଫୁଲ ଆସିନି, ଆଉ ମୋତେ ବି ତ ଟୋଟାଲି ଆସିନି। ମୁଁ ଯେତିକି ଖାଲି ମାନେ ଆଙ୍ଗୁଠି ଆଉ ଗୋଟେ ଗୋଟେ ଗୋଲ ଗୋଲ ଥୋଇବି, ମୋତେ ବି ସେତେ ମେହେନ୍ଦି ଆସିନି। ତା ସିଏ ଯେତିକି ପାଇଲେ ସେତିକି କଲେ। ଆଉ ଆମ ମେହେନ୍ଦିକୁ ଦେଖିକି ହସିବେନି, ଯେମିତି ପାଇଲେ ସେ ସେମିତି କରିଛନ୍ତି। ଆଉ ମୋତେ ବି ତ ସେମିତି କିଛି ଆସିନି। ଆଉ ଏପଟ ଡାହାଣ ହାତରେ ମେହେନ୍ଦି କରିନି, ଏଇଟା ଶୁଖିଲେ ହୁଏତ ଦେଖିବା। ଏତିକି କରିଛନ୍ତି, ଆଉ ପଛପଟେ ଏମିତି, ବାସ୍ ସେତିକି। ବାସ୍ ଏତିକି ମେହେନ୍ଦି ହିଁ ହେଇଛି।
ସାଙ୍ଗମାନେ ଦେଖନ୍ତୁ, ରାତି ଆସିକି 11ଟା 11:30 ବାଜିଲାଣି, ମାନେ ତାଙ୍କ ମେହେନ୍ଦା ଏପର୍ଯ୍ୟନ୍ତ ସରିନି ମେହେନ୍ଦି ତାଙ୍କର ଲଗେଇବା। ତ ଶୋଇବ ନା ଶୋଇବନି?
ଶୋଇବା, ରହୁନ। ତମେ ଜାଗର କରୁନ ତ?
ମୋର ଯାହା କରିବା କଣ ଦରକାର? ତମେ ତ କରୁଛ।
ସେଇଆ ନୁହଁ।
ଆରେ, 2 ଜଣ ଭିତରୁ ଜଣେ କରିବା ଦରକାର। ମୁଁ ଶୋଇଲି, ଗୁଡ୍ ନାଇଟ୍, ବାଏ।
ଫ୍ରେଣ୍ଡସ୍, ଏତିକି ଥିଲା ଆମର ମାନେ ରାତିର ପ୍ରିପାରେସନ୍। ତ ଆଉ ଯାହା ହେବ ଆପଣମାନେ କାଲି ଦେଖିପାରିବେ। ତ ମେହେନ୍ଦି ଫେହେନ୍ଦି ସବୁ ଟିକେ ଶୁଖି ଆସିଲାଣି। ତ ଚାଲନ୍ତୁ, ଆଉ ଯାହା ହେଉଛି କାଲି ଆପଣ ଦେଖିବେ। ତ ରଖୁଛି, ଗୁଡ୍ ନାଇଟ୍।
ଦୁନିଆରେ ତୁ ଏକା ମୋର, ମୋ ଆଖି ଖୋଜୁଛି, ଧୀରେ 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 ତତେ ଭଲ ପାଉଛି।